ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ପାଖେ ନୂଆ ଲାଗବାର ଲାଗି ଫିଟଲା ଲଗନ। ଏବାର 14 ତାରିଖ ସକାଳର 8 ବାଜି କରି 10 ମିନିଟ୍ ନୁ 8 ବାଜି କରି 40 ଭିତରେ ମାଙ୍କର ଠାନେ ନୂଆ ଲାଗବା। ଆଜି ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରନେ ପଣ୍ଡିତ ସଭା ବସିଥିଲା। ପାରମ୍ପରିକ ପୂଜାର୍ଚ୍ଚନା ଉତାରୁ ପଣ୍ଡିତ ମାନେ ପାଞ୍ଜି ଦେଖିକରି ନୂଆଖାଇ ତିଥି ଆର୍ ଲଗନ ବାହାର କରିଛନ୍। ସବୁ ବର୍ଷ ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଜନ୍ମାଷ୍ଟମୀ ଉତାରୁ ନନ୍ଦୋତ୍ସବ ଦିନ ନୂଆଖାଇ ଲାଗି ଲଗନ ବାହାରିଥିସି। ଲଗନ ଅନୁସାରେ ଭୁଦ ଉଜ୍ଜଳ ପଖର ପଞ୍ଚମୀ ତିଥିନେ ପହଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପାଖେ ନୂଆ ଲାଗ୍ସି ଆର୍ ତାର ଉତାରୁ ଅଲଗା ଅଲଗା ଦେବାଦେବୀଙ୍କର ପାଖେ ନୂଆ ଲଗାଯାଇ କରି ଘରେ ଘରେ ନୂଆ ଖାଇଥିସନ୍ ଲୁକି। ଏନେକରି ଅଧିକା ସୂଚନା ଦେବାର ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଯଦି କହିପାରମା, ମା ସମଲେଇଙ୍କର ପାଖେ ନୂଆ ଲାଗବାର ଲାଗି ଲଗନ ତ ହେଇଯାଇଛେ, ତ ନିହାତି ଭାବେ ଗୋଟେ ଉଷ୍ଣାକିର ମାହୋଲ ଏଠାନୁ ଦେଖବାର କେ ମିଲବା। ତ କେନ୍ ରୀତିନୀତି ନେ ମାଙ୍କର ଲାଗି ଲଗନ ତ ହେଇଛେ, ସଞ୍ଜୟ?
ଦେଖ ପଲ୍ଲବୀ, ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ ଲାଗି ଆଜ ଲଗନ ବାହାରିଛେ, ଲଗନ ତୟାର ହେଇଛେ। ଆମେ ଇହାଦେ ଅଛୁ ସମ୍ବଲପୁର ବୁଢ଼ା ସମ୍ବଲପୁରର ବ୍ରହ୍ମପୁରା ମନ୍ଦିର ପାଖେ ଏବଂ କିଛି ସମୟ ଉତାରୁ ଲଗନ ବାହାରିছে। ଆର ଏଥର ଯେନ୍ତା ବାହାରିছে ସେପ୍ଟେମ୍ବର ମାସ 14 ତାରିଖ ସକାଳ 8:10 ନୁ 8:40 ଭିତରେ ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଇଙ୍କ ଠାନେ ନବାନ୍ନ ଲାଗି ହେବା, ତାର ଉତାର ସଭେ ଘରେ ଘରେ ନୂଆ ଖାଇବେ। ଏ ବାବଦେ କଥା ଲାଗା ଆମ ସାଙ୍ଗ ଅଛନ୍ ପଣ୍ଡିତ ମାନେ ଅଛନ୍। ଆପଣ ଦେଖୁନ୍, କିଛି ସମୟ ଉତାର ପାଞ୍ଜି ଦେଖିକରି ଲଗନ ତିଆରି କରିଛନ୍। ପହିଲା ମୁଁ ପ୍ରତିକ୍ରିୟା ନେବି ଯେ ଅଛନ୍ ପଣ୍ଡିତ ଅମରନାଥ ମିଶ୍ର, ତାଙ୍କ ପ୍ରତିକ୍ରିୟା ନେବି। ଆଉ ତା ସାଙ୍ଗେ ଆଉ ଜଣେ ପଣ୍ଡିତ ଅଛନ୍ ଯିଏକି ଯେନ୍ ବାହାରିଛି ଲଗନ ବାହାରିଛି, ଲଗନକୁ ନେଇକି ଇହାଦେ ସମଲେଇ ମନ୍ଦିର ଠାନକେ ଯିବେ, ସେଠାରେ ସେ ଦେବେ, ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛନ୍ତି ତାକୁ ସେମାନେ ହସ୍ତାନ୍ତର କରିବେ। ଆଜ୍ଞା, ଏ ଯେନ୍ ବାହାରିଲା ସକାଳ 8 ବଜେନୁ 8:10 ବଜେନୁ 8:40 ଭିତରେ ମାଆଙ୍କ ଠାନେ ନୂଆ ଲାଗ୍ବା, ଏଇ ଯେନ୍ ବାହାରିଲା କେନ୍ତା କରି ଆପଣ କାଲକୁଲେସନ୍ କରିଥିସନ୍, କେନ୍ତା କରି ବାହାରିଲା, ଆର୍ ଯେନ୍ ମାନେ ପଣ୍ଡିତ ମାନେ ଅଛନ୍ କେନ୍ କେନ୍ ଅଞ୍ଚଳର ପଣ୍ଡିତ ମାନେ ଆସିକି ଏଇଟା ଲଗନ ସ୍ଥିର କରିଛନ୍?
ଆଜି ସମ୍ବଲପୁରର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ନିମନ୍ତ୍ରଣ ଥି ଆମେ ବ୍ରହ୍ମମଣ୍ଡ ପଣ୍ଡିତ ମହାସଭାର ସବୁ ସଭ୍ୟମାନେ ଇନ ଏକତ୍ରିତ ହେଇଥିଲୁ। ଆଉ ସମସ୍ତଙ୍କର ନିଷ୍ପତ୍ତି ଅନୁସାରେ ମା ସମଲେଶ୍ୱରୀଙ୍କ ଲାଗି ନୂଆ ଭୋଗ ଲାଗବାର ସମୟ ଧାର୍ଯ୍ୟ କରାହେଇଥିଲା। ସେ ଅନୁସାରେ ଆଇବା ଭାଦ୍ରବ ଉଜଲ ପଖର ପଞ୍ଚମୀ ଶୁକ୍ରବାର ଦିନ, ଇଂରାଜୀ 14 ସେପ୍ଟେମ୍ବର 2018 ଶୁକ୍ରବାର ଦିନ ସକାଳର 8 ବଜି କରି 10 ମିନିଟ୍ ନୁ 8 ବଜି କରି 40 ମିନିଟ୍ ଭିତରେ ତୁଳା ଲଗ୍ନରେ ଅମୃତ ବେଲାରେ ମା ସମଲେଶ୍ୱରୀଙ୍କ ଠାନେ ନୂଆଖାଇ ଭୋଗ ଲାଗ୍ବା। ବ୍ରହ୍ମମଣ୍ଡ ପଣ୍ଡିତ ମହାସଭାର ସବୁ ସଭ୍ୟମାନଙ୍କର ମତକେ ନେଇକରି ଇ ଲଗ୍ନ ନିର୍ଦ୍ଧାରଣ କରାଯାଇଛେ। ତାରିଖ ଆଗରୁ ନିଷ୍ପତ୍ତି ହେଇଛେ ଯେ ଭାଦ୍ରବ ଶୁକ୍ଳ ପକ୍ଷର ପଞ୍ଚମୀ ଦିନ ହେବା, ତ ତିଥିର କିଛି ଗଣନାର ଆବଶ୍ୟକ ନାଇଁ ଥାଇ। ଖାଲି ସମୟଟାକେ ଆମେ ଦେଖିଲୁ ଯେ ଯେନ୍ ସମୟରେ ସମସ୍ତଙ୍କର ଲାଗି ସୁବିଧା ହେଇପାରବା, ସେନ୍ତା ସମୟଟା ଆମେ ନିର୍ଦ୍ଧାରଣ କରି କରି ଦେଇଛୁଁ।
ମାଙ୍କର କାଁ ରାଶି, କାଁ ନକ୍ଷତ୍ର?
ସମଲେଶ୍ୱରୀଙ୍କର ଶତଭିଷା ନକ୍ଷତ୍ର ଆଉ କୁମ୍ଭ ରାଶି ଆଏ। ସେ ଅନୁସାରେ ଦିନ ଧାର୍ଯ୍ୟ କରାଯାଇଥାଏ, ସମୟ ବି ସେ ଅନୁସାରେ ଧାର୍ଯ୍ୟ କରାଯାଇଥାଏ। ତ ଯେ ସେ ସମୟରେ ଯେନ୍ ପ୍ରକାର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଭଲ ଥିବାର କଥା, ତାକେ ନେଇକରି ପଣ୍ଡିତମାନଙ୍କର ବିଚାର ଆଲୋଚନା ପରେ ସର୍ବସମ୍ମତି କ୍ରମେ ଏ ଲଗ୍ନ ଆମେ ଧାର୍ଯ୍ୟ କଲୁ।
ଆଉ ଜଣେ ପଣ୍ଡିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯାଉଛନ୍ ଇହାଦେ କେନ୍ଠାନକୁ ଯିବେ, କାଁ କରିବେ ତାରୁ?
ଏଇଟା ବ୍ରହ୍ମପୁରା ପଣ୍ଡିତ ମାନେ ସଭାରେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ନୂଆଖାଇ ଭୋଗ ଲାଗି ଗୋଟେ ଲଗ୍ନ ଧାର୍ଯ୍ୟ ହେଲା, ଯେନ୍ଟା ଆମର ପଣ୍ଡିତ ଅମରନାଥ ମିଶ୍ର କହିଲେ। ସେ ଲଗ୍ନ ପତ୍ରିକା ଏବଂ ଶ୍ରୀଫଳ ଏଇଟା ନେଇକରି ଆମେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟକୁ ଦେବୁ। ଆଉ ଏଇ କାର୍ଯ୍ୟକ୍ରମ ଯେମିତି ଲେଖା ହେଇଛି ଲଗ୍ନ, ସେ ଅନୁସାରେ ସେମାନେ ଭୋଗ ଅର୍ପଣ କରିବେ।
ସମଲେଶ୍ୱରୀ ମାତା କେ।
ଏ ଯେନ୍ ଲଗ୍ନ ତୟାର ହେଇଛି, ତାରୁ ଯେତେବେଳେ ମାଙ୍କ ଠାନ ନୂଆ ଲାଗମା, ତାର କାଣା ହେବା ଯେନ୍?
ନାଇଁ, କଥା ହେଲା ପ୍ରଥମରେ ତ ଆମର ଯେ ପଶ୍ଚିମ ଓଡ଼ିଶାର ମାନେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ତାଙ୍କର ପାଖରେ ଭୋଗଟା ଲାଗିଲା ପରେ ତାଙ୍କର ପାର୍ଶ୍ୱସ୍ଥ ଦେବତାମାନଙ୍କୁ ଲଗାଯାଏ, ତାପରେ ଅନ୍ୟାନ୍ୟ ମନ୍ଦିରମାନଙ୍କୁ ବି ଲାଗବ, ତାପରେ ଆମେ ଘରମାନଙ୍କୁ ଲଗେଇକିରି ଭୋଗ ନେଇ ପାଇବୁ।
ଜଗନ୍ନାଥ।
ଆପଣ ପଲ୍ଲବୀ ଦେଖୁ, ସିଧାସଳଖ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ପଣ୍ଡିତ ବାହାରୁଛନ୍, ମା ସମଲେଇଙ୍କ ମନ୍ଦିର ଠାନକୁ ଯିବେ। ଯେନ୍ ଲଗନ ପତ୍ରିକା ଅଛେ, ଲଗ୍ନ ବାହାରିଛେ, ନେଇକରି ସେମାନେ ପରିଚାଳନା କମିଟି ଅଛନ୍, ସେମାନଙ୍କୁ ହସ୍ତାନ୍ତର କରିବେ। ଆର୍ ଯେନ୍ ସମିଆ ବାହାରିছে ସେ ଅନୁସାରେ ସେମାନେ ତୟାରୀ କରିବେ। ଆର୍ ଆପଣ ଦେଖୁଛନ୍ତି ଉତ୍ସବ ଗୋଟେ ପ୍ରକାର ପରିବେଶ ଉତ୍ସବମୁଖ ହେଇଛେ। ଆର୍ ଆଜ ଆମେ କହିପାରିବା ନୂଆଖାଇ ଲାଗି ପ୍ରକ୍ରିୟା ମୂଲ ହେଲା, ତୟାରୀ ହେଲା। ଆଜନୁ ଘର ପରେ କିଛି ଦିନ ଉତାରୁ ଗହଲ ଚହଲ ଲାଗବା। ସମ୍ବଲପୁର ଗାଁନୁ ନେଇକରି ସହର ସବୁଠାନେ ତୟାରୀ ବଢ଼ବା। ସଭେ ନୂଆ ଖାଇବା ଲାଗି ଯେନ୍ ପ୍ରକ୍ରିୟା ଚାଲିଛେ, ଇଏ ଆମେ କହିବା ବିଧିବଦ୍ଧ ଭାବେ ଇଏ ପ୍ରକ୍ରିୟା ମୂଲ ହେଲା। ଆର୍ ଦିନ କଇଟା ଉତାରୁ ସବୁଠାନେ ଲାଗବା ଗହଲ ଚହଲ। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଯଦି ଦେଖମା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ସମସ୍ତଙ୍କର ଇଷ୍ଟ ଦେବୀ ଅଲଗା ଅଲଗା, ତ ସମସ୍ତଙ୍କର ଇଷ୍ଟ ଦେବୀ ଯେହେତୁ ଅଲଗା ଅଲଗା, ସମସ୍ତଙ୍କର ରାଶି ନକ୍ଷତ୍ରକେ ଦେଖିକରି ନୂଆଖାଇ ଲଗନ ସମିଆ ତୟ କରାଯାଏସି। ସେ ଯାହା ବି ହଉ, ଯାହାର ସମିଆ ଯାହା ବି ହଉ, ଆଇବାର 14 ତାରିଖ ଭୁଦ ମାସର ଉଜଲ ପକ୍ଷର ପଞ୍ଚମୀ ତିଥି ଦିନ ଏକା ପୁରା ପଶ୍ଚିମ ଓଡ଼ିଶାନେ ସବୁ ଲୋକ ନୂଆ ଖାଇବେ।